Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ସେଲିବ୍ରେସନ୍ ବହୁତ ଧୁମଧାମରେ ପାଳନ କରିଥିଲୁ। ତ ଟିକେ ଲେଟ୍ରେ ବ୍ଲଗ୍ ଆଣୁଛି, ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ଆଣିପାରିନଥିଲି ଭିଡ଼ିଓ। କିନ୍ତୁ ନବରାତ୍ରି ମୁଁ ବହୁତ ଭଲସେ ପାଳନ କରେ। 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା, ତାଙ୍କର ପ୍ରସାଦ, ଡେଲି ଡିଫରେଣ୍ଟ ଡିଫରେଣ୍ଟ ପ୍ରସାଦ। ମାଆଙ୍କର ଯେଉଁ ନଅ ଅବତାର ଠାକୁରଙ୍କୁ ପୂଜା କରାଯାଏ ଏଭ୍ରି ଡେ। ଆଉ ସବୁ କଲର୍ର ଶାଢ଼ୀ, ଜୁଏଲାରୀ ସମସ୍ତେ ପିନ୍ଧିକି ସଜବାଜ 9 ଦିନ। ପୁରା ଟିପିକାଲ ଯେମିତି ନର୍ଥ ଇଣ୍ଡିଆନ୍ ମାନେ ନବରାତ୍ରି ପାଳନ କରନ୍ତି, ସେମିତି ନାହିଁ। ଯେମିତି ମୋ ଦ୍ୱାରା ମୋତେ ଯେତିକି ଆସେ ହେଇପାରେ, ମୁଁ କରେ 9 ଦିନ ପର୍ଯ୍ୟନ୍ତ। ଆଉ ବହୁତ ଭଲ ଲାଗେ, ଗହଳି ଚହଳି ସବୁଦିନ କିଛି ନା କିଛି ପ୍ରସାଦ ହୁଏ। ମାଆଙ୍କ ପାଇଁ ସକାଳୁ ଭୋଗ ଲଗାଏ ଆଉ ସନ୍ଧ୍ୟାବେଳେ ଏଠି ପାଖରେ ମାନେ ଦୁର୍ଗା ମେଢ଼ ହୁଅନ୍ତି। ଠାକୁର ଷଷ୍ଠୀ ପୂଜାଠୁ ମାନେ ସେଲିବ୍ରେଟ୍ କରାଯାଏ, ମାନେ ପୁରା ମେଢ଼। କିନ୍ତୁ ତା ଆଗରୁ 9 ଦିନ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା ବି କରାଯାଏ। ତ ପାଖରେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଡେଲି ନ ଯାଇପାରୁଥିଲେ ବି କିଛି ମାନେ ପ୍ରାୟ ଏଭ୍ରି ଅଲ୍ଟରନେଟ୍ ଡେରେ ମୁଁ ଯାଉଥିଲି ମାଆଙ୍କ ଦର୍ଶନ। ଆଉ ଏତେ ବଢ଼ିଆ ଲାଗେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା ପାଇଁ ପୁରା। ତାପରେ ଏଠି ମାନେ ଏବେ ତ ମେଢ଼ ବହୁତ ଜାଗାରେ ହେଲାଣି ସବୁଆଡ଼େ, ମାନେ ଆଉ ଯାଇ ତ ହେଉନି। ସେଇ ଟାଇମ୍ରେ ମୋର ଅଫିସରେ ବହୁତ କାମ ଥାଏ। ତ ଏଥର ମୁଁ ପେଣ୍ଡାଲ ବୁଲିବାକୁ ଜମା ବି ଯାଇପାରିନି। ଗୋଟେ ଜାଗାକୁ, ଦୁଇଟା ଜାଗାକୁ ଯାଇଛି। ଗୋଟେ ଲିଭରମୋରରେ ହେଉଥିଲା ବହୁତ ଧୁମଧାମରେ, ଆଉ ଲାଷ୍ଟ ଦିନ ଯାଇଥିଲି ଯେଉଁଠିକି ଆମର ସିନ୍ଦୁର ଖେଳ ହେଲା। ତାପରେ ଆଉ ଏଠି ମାଆଙ୍କର ଆଉ ଗୋଟେ ମେଢ଼ ମାନେ ଯାଇଥିଲି, ଯେଉଁଠିକି ମାନେ ସାଇବାବାଙ୍କ ଟେମ୍ପଲ୍ ଅଛି। ସେଇଠି ପୁରା ମାଆଙ୍କର ମାନେ ବହୁତ ସୁନ୍ଦର ମୂର୍ତ୍ତି ହୁଅନ୍ତି ଆଉ ବହୁତ ଲୋକ ଆସନ୍ତି। ଡେଲି ପୂଜା ଚାଲେ ଆଉ ମାନେ ପୁରା ରାତି 9ଟାରେ ଗଲେ ବି ଏତେ ଗହଳି ଥାଏ। ତ ମୁଁ ଯାଇଥିଲି ସେଠିକି ଦୁଇଥର ଏଥର, ମାନେ ନବମୀ ପୂଜା କନ୍ୟା ପୂଜା କରିବା ପାଇଁ, ଆଉ ଥରେ ଏମିତି ପୂଜା ଦେଖିବା ପାଇଁ। ତ ବହୁତ ଇଚ୍ଛା ଦୁର୍ଗା ପୂଜାରେ ମାନେ ସବୁ ମେଢ଼ ଯାଇକି ବୁଲିକି ଦେଖିବା ପାଇଁ, କିନ୍ତୁ ଟାଇମ୍ ଆଉ ପ୍ଲସ୍ ବିଜି ସ୍କେଡ୍ୟୁଲ୍ ଭିତରେ ଜମା ହେଇପାରେନି। କିନ୍ତୁ ମୁଁ ଟ୍ରାଏ କରେ ଯିବା ପାଇଁ। ତା ଛଡ଼ା ମୁଁ ଘରେ ତ ସବୁଦିନ ପୂଜା କରେ ଆଉ ବହୁତ ଭଲ ଲାଗେ ଦୁର୍ଗା ପୂଜା। ମାନେ ଇଣ୍ଡିଆରେ ଥିଲେ କି ଓଡ଼ିଶାରେ ଥିଲେ, ସ୍ପେଶାଲି ଆମର ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଠି ସେମିତି ଆମେମାନେ ବି କରୁଛୁ ସମସ୍ତେ ଆଉ ସବୁ ପୂଜା। ଆଉ ଦେଖିକି ଜାଣିପାରୁଥିବେ, ଏତେ ସୁନ୍ଦର ମାଆଙ୍କର ମୂର୍ତ୍ତି ହେଇଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ପୁରା ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପଲରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ପ୍ରୋଗ୍ରାମ୍ ଥାଏ। ଆଉ ସବୁଦିନ ସନ୍ଧ୍ୟାବେଳେ ଗୋଟେ ଗୋଟେ ଟେମ୍ପଲରେ ଗରବା, ଦାଣ୍ଡିଆ ସବୁ ମାନେ ଡ୍ୟାନ୍ସ, ନାଚ ଗୀତ ସବୁ ଚାଲେ। ଆଉ ପୁରା 9 ଦିନ ଯାକେ ଯେମିତି ଗୋଟିଏ ମାନେ ହ୍ୟୁଜ୍ ଫେଷ୍ଟିଭାଲ୍ ଆମର। ତା ଛଡ଼ା ଏଇଠୁ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଠି ଏମାନଙ୍କର ବି ସବୁ ଫେଷ୍ଟିଭାଲ୍ ଥାଏ। ତ ବହୁତ ଭଲ ଲାଗେ ଏଇ ଟାଇମ୍ଟା। ବର୍ଷର ଯେତେ ଦିନ ଥାଉ, ମାନେ ଏଇ ଯେଉଁ ଲାଷ୍ଟ 3-4 ମନ୍ଥସ୍ ଲାଇକ୍ ବହୁତ ସ୍ପେଶାଲ୍ ଲାଗେ। ଆଉ ଏତେ ଜଲ୍ଦି ଜଲ୍ଦି ବି ପଳାଏ, ଜଣା ପଡ଼େନି। ଆଉ ସେଇ ମାନେ ଆମର ଯେମିତି ସନ୍ଧି ପୂଜା ହୁଏ, ତାପରେ ଚଣ୍ଡୀ ପାଠ ହୁଏ, ଏଠି ସେମିତି ଏ ମନ୍ଦିରରେ ହେଉଥିଲା। ବହୁତ ଶୁଣିକି ବହୁତ ଭଲ ଲାଗୁଥିଲା। ଟିକେ ବି ଲାଗୁନଥିଲା ଆମେ କେଉଁ ଅଲଗା ଦେଶରେ ଅଛୁ, ଲାଗୁଥିଲା ଆମେ ଓଡ଼ିଶାରେ ହିଁ ଅଛୁ ଆଉ ପୂଜା କରାହେଉଛି ମାଆଙ୍କର। ଆଉ ଏତେ ବଡ଼ ଦେଶରେ ଆସିକି ଆମର ଠାକୁରଙ୍କର ପୂଜା ଯେଉଁ ଦେଖିକି ବହୁତ ଖୁସି, ହୋମ୍ ଫିଲ୍ ହେଉଛି। ଆଉ ଆଶା କରୁଛି ଆପଣ, ମୋର ସବୁବେଳେ ଚେଷ୍ଟା ଥାଏ ବାହାରେ ରହିକି ଆମେମାନେ ସମସ୍ତେ କେମିତି ଏ ସବୁ ଆମର ପୂଜାକୁ କେମିତି ସେଲିବ୍ରେଟ୍ କରୁଛୁ ପହଞ୍ଚାଇବା ପାଇଁ, ଦେଖାଇବା ପାଇଁ। ତ ଏଇ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ ପୂଜା ଅର୍ଚ୍ଚନା ମାଆଙ୍କର ଆଉ ଡେଲି ପ୍ରସାଦ, ତାପରେ କନ୍ୟା ପୂଜା ସବୁ ଆପଣ ଦେଖିକି ଖୁସି ହେବେ ଆଶା କରୁଛି। ପୁରା ବ୍ଲଗ୍ଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁଦିନ ମାଆଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୂଜା କରାଯାଏ। ଗୋଟେ ଦିନ ଯେମିତିକି ଗୁଡ଼ ହେଲା, ଘିଅ ହେଲା, ତାପରେ ହନି, ତାପରେ ଆମର ଗୋଟେ ଦିନ ମାଲପୁଆ, କଦଳୀ, ମାନେ ସବୁ ନଡ଼ିଆ, ରାଶି ଲଡ଼ୁ, ସବୁଦିନ କିଛି ନା କିଛି ଭୋଗ ମୁଁ ଲଗାଏ। ଯାହା ମାନେ ଅଛି, ମାନେ ଯେଉଁ ମାଆଙ୍କର ଯେଉଁ ପ୍ରସାଦ ଟ୍ରାଏ କରେ ବନେଇବା ପାଇଁ। ଆଜି ପ୍ରସାଦରେ ବନେଇଥିଲି ମାଲପୁଆ, ତ ସେଇଟା ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ଏଇଟା ବହୁତ ଇଜି ଆଉ ବହୁତ ସିମ୍ପଲ୍। ମାଆଙ୍କର ଏଇଟା ବହୁତ ଫେଭରାଇଟ୍ ମାଲପୁଆ। ତ ମାଲପୁଆ ପାଇଁ କିଛି ନାହିଁ, ଆପଣ ମଇଦା ହଉ, ଅଟା ହଉ, ଇଭିନ୍ ରାଗି ଫ୍ଲାୱାର ହଉ, ଯେଉଁମାନେ ନବରାତ୍ରି ଫାଷ୍ଟିଂରେ କିଛି ବି ଫ୍ଲାୱାର ଖାଉନଥିବେ, ସେମାନଙ୍କ ପାଇଁ ଯେଉଁ ମାନେ କୁଟୁର ଅଟା ହଉ, ଯେଉଁଥିରେ ବି ଆପଣ ମାଲପୁଆ ବନେଇ ପାରିବେ। ମୁଁ ଆଜି କିନ୍ତୁ ଏଥିରେ ବନେଇଛି ମଇଦାରେ। ସେଇଟା ଅଳ୍ପ ଟିକେ ମଇଦାରେ କ୍ଷୀର ଦେଇକି, ଅଳ୍ପ ଟିକେ କଣ୍ଡେନ୍ସ ମିଲ୍କ, ତାକୁ ଗୋଳେଇକି ଭଲସେ ଯେମିତି ଆମର ମଇଦା ଚକୁଳି ହୁଏ ଛୋଟ ଛୋଟ, ଏଇଟା ଘିଅରେ ଛାଣିଦେବେ। ଛାଣିକି ତାପରେ ତାକୁ ଶିରାରେ ପକେଇକି ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଡେକୋରେଟ୍ କରିଦେବେ, ବହୁତ ଭଲ। ଆଉ ପ୍ରସାଦ ମାନେ ମନ୍ଦିରରେ ନେଇକି ପ୍ରସାଦ ଦେବାକୁ ମାନେ ବହୁତ ଲୋକ କିଛି ନା କିଛି ବନେଇ ଆଣନ୍ତି। ତ ଆଜି ମୁଁ ମାଲପୁଆ ନେଇଥିଲି। ତା ସେମିତି ଅଷ୍ଟମୀ ଦିନ ବନେଇଥିଲି ସୁଜି ହାଲୁଆ, ପୁରୀ, କଳା ଚଣାର ତରକାରୀ, ସବୁ ମାନେ ନବରାତ୍ରି କନ୍ୟା ପୂଜା ପାଇଁ ଏସବୁ ପ୍ରସାଦ ଦରକାର ହୁଏ। ତ ମୁଁ ବି ବନେଇଥିଲି। ଆଉ ସମସ୍ତଙ୍କର ବ୍ୟାଗ୍ରେ ମାନେ ଗୋଟେ ଗୋଟେ ଗିଫ୍ଟ ବ୍ୟାଗ୍ ଆଣିଥିଲି, ଯେଉଁଥିରେ ପିଲାମାନଙ୍କ ପାଇଁ କିଛି ଗିଫ୍ଟସ୍, ତା ଛଡ଼ା ପ୍ରସାଦ ସବୁ ମାନେ ରେଡ଼ି କରି ଘରକୁ ଡାକିଲେ ବି ହେବ, ମାନେ କୁନି କୁନି ଛୁଆଙ୍କୁ। କିନ୍ତୁ ଏଇଠି ବହୁତ ମାନେ ରେଷ୍ଟ୍ରିକ୍ସନ୍ ଥାଏ, କେଉଁ ପିଲାର କାହାର କେମିତି କ'ଣ ଆଲର୍ଜି ଥାଏ, କିଏ ପ୍ରିଫର୍ କରନ୍ତି ନାହିଁ। ତ ମନ୍ଦିର ନେଇଗଲେ ବହୁତ ପିଲା ଆସିଥାନ୍ତି, ତ ଦେଖିକି ଖୁସି ଲାଗେ। ସେଠି ସେମାନଙ୍କର ପୂଜା କରିକି ତାଙ୍କୁ ଗିଫ୍ଟ ଦେଲେ ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ବହୁତ ମାନେ ଆଗରୁ ବେଳେବେଳେ ଡାକେ ଘରକୁ, ଯଦି ପାଖରେ କୁନି କୁନି ପିଲା ଅଛନ୍ତି। ତ ଏଥିରେ ୱିକ୍ ଡେରେ ପଡ଼ିଥିଲା, ତ ଆଉ ପିଲାମାନେ କିଏ ଡାକିଲେ ଘରକୁ ଆସିପାରିବେ କି ନାହିଁ, କାରଣ ମୁଁ ଅଫିସରୁ ଆସୁ ଆସୁ ରାତି 8ଟା 9ଟା ଏମିତି ହେଇଯାଉଥିଲା। ତ ମୁଁ ଆସିଲା ପରେ ପ୍ରସାଦ ବନେଇ ମନ୍ଦିର ନେଇକି ଯାଇଥିଲି। ଆଉ ଦଶମୀ ଦିନ ଯେଉଁ ଆମର କୁହନ୍ତି ଦଶମଣ୍ଡା ହୁଏ, ୟା ଫିର୍ ଆପଣ କାକରା ପିଠା, ଦଶମଣ୍ଡା କରିବାକୁ ତ ଆଉ ମାନେ ସବୁ ପ୍ରକାର ମାନେ ନଥିଲା ମୋ ପାଖରେ ଷ୍ଟଫିଂ। ମୁଁ କୋକୋନଟ୍ ଆଉ ଛେନାର ଷ୍ଟଫିଂ ଦେଇକି କାକରା ବନେଇଥିଲି ଦଶହରା ଦିନ। ଏମିତି ପୁରା ସୁରୁଖୁରୁରେ ମାନେ ପୁରା ସରିଗଲା ନବରାତ୍ରି ଆଉ ବହୁତ ଭଲ ରହିଲା ସେଲିବ୍ରେସନ୍। ଆଶା କରୁଛି ଆପଣମାନଙ୍କର ବି ସେଲିବ୍ରେସନ୍ ବହୁତ ଭଲ ରହିଥିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।